ଫାଇନାଲ୍ କେତେ ହେବ କହିଦିଅନ୍ତୁ ଏଇଟା।
ଫାଇନାଲ୍ ଆପଣ ଏଇଟା 90,000 ହେବ।
କେତେ ଡିପି ଲାଗିବ ଏଥିରେ?
ଲକ୍ଷେ ଟଙ୍କା ଖଣ୍ଡେ ଲାଗିଯିବ।
ତା ପାଖରେ ଆପଣଙ୍କର ଏଠି ହ୍ୱାଇଟ୍ କଲର୍ ଗୋଟେ ଟିଆଗୋ ଗାଡ଼ି ଆପଣ ଦେଖିପାରୁଥିବେ।
ଆଜ୍ଞା।
XZ ନା କ'ଣ ଅଛି ଭାଇ?
ହୁଁ, XZ plus.
କେଉଁ ଇୟର?
2023ରେ ଅଛି।
ଏଇଟା ଆମର ନିଅସ୍ ଅଛି ନା ଔରା?
ଔରାଟା।
ଔରା କମର୍ସିଆଲ ନମ୍ବର ଅଛି।
କମର୍ସିଆଲ, ଏଇଟା ପେଟ୍ରୋଲ ୱିଥ୍ CNG ଅଛି।
Company fitted?
ଆଜ୍ଞା।
ଆଉ ଭାଇ, ତାର ଗୋଟେ 15-20 ହଜାର ଟଙ୍କା ସାଲାରୀ ପାଉଛି ସେ।
ଆଜ୍ଞା।
ସେ ଚାକିରି କରୁଛି ବର୍ତ୍ତମାନ। ମାନେ ବୟସ ଯଦି କହିବା 23-24 ସେପଟେ ହେବ ଫାଇନାନ୍ସ ତାର?
ହଁ, ଯଦି ତାଙ୍କର ସିବିଲ୍ ସ୍କୋର ଭଲ ଥିବ, ସେ କିଛି ଲୋନ୍ ଫୋନ୍ ନେଇଥିବେ, ତାହେଲେ ଆରାମସେ ହେଇଯିବ କିଛି।
ଇଏ କେତେରେ ଦେବେ ଭାଇଆକୁ?
ଏଇଟା ଲକ୍ଷେ 75 ଅଛି। ଆସନ୍ତୁ ଦେଖିବା, ଗୋଟେ ଭଲ ରେଟ୍ କରିକି ଦିଆଯିବ।
80-90 ହଜାର ଦେଲେ ବି ସୁଇଫ୍ଟ ଗାଡ଼ି ଗୋଟେ ନେଇପାରିବ 18ର। ତା ପାଖରେ ଆମର ବ୍ରିଜା ଅଛି ଡିଜେଲ ଡୁଆଲ ଟୋନ୍ରେ। କେବେକାର?
2019ରେ ଅଛି।
19ର?
ଆଜ୍ଞା।
ଗାଡ଼ି ଦରକାର ସାର୍ଟିଫାଏ ଗାଡ଼ି ଷ୍ଟକ୍ୟାର୍ଡ଼ରୁ ମିଳିଯିବ, ମାତ୍ର 90,000 ଟଙ୍କାରୁ ଷ୍ଟାର୍ଟ ହେଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଭାଇ ଅଛନ୍ତି, ଉତ୍କଳର ସାର୍ଟିଫାଏ ଗାଡ଼ି ଷ୍ଟକ୍ୟାର୍ଡ଼ରେ ଆସିକି ପହଞ୍ଚାଇଛି। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଅଞ୍ଜନ।
ଆଉ ଆମର କହିବା ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି ଭାଇ?
ଏଇଠି ଆମ ପାଖରେ ଅଛି 56 କଲେକ୍ସନ୍।
56ଟା ପାଖାପାଖି ଅଛି। ଟୋଟାଲ୍ ମିଶିଲେ କେତେ ହେବ ଭାଇ?
100 ପ୍ଲସ୍ ହେଇଯିବ।
100 ପ୍ଲସ୍, ସେଞ୍ଚୁରୀ କ୍ରସ୍ କରିଯାଇଛି ତାହେଲେ। ତେବେ ଆପଣଙ୍କ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେବି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। 90,000 ଟଙ୍କା ଏଠି ସତରେ ମିଳିବ ତ?
ଆଜ୍ଞା।
କେଉଁ ଗାଡ଼ିଟା?
ଏଇଠି ଅଛି ଦେଖନ୍ତୁ, ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋଟା ଅଛି, ସେଇଟା ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଜାଣିଦେବା ଲୋକ ନାହିଁ କେମିତି ଆସିବେ, ବାଟଟା କହିଦିଅନ୍ତୁ।
ଆପଣ ଯଦି ଆସୁଛନ୍ତି ତାହେଲେ ଆମର ଭୁବନେଶ୍ୱର ହଉ କି ସେ ଏପଟ କଟକ ସାଇଡ଼୍ରୁ ଆସନ୍ତୁ, ପାଲ ହାଇଟ୍ ହୋଟେଲଠୁ ଲାଗିକି ଅଛି ଆମର ମୋ ହୋଣ୍ଡା ବାଇକ୍ ସୋରୁମ୍। ତା ଲାଗିକି ଉତ୍କଳ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ବ୍ୟାକ୍ ସାଇଡ଼୍ରେ ଆମ ଷ୍ଟକ୍
ଏନ୍ଏଚ୍କୁ ଲାଗିକି ଅଛି, NH 5କୁ ଲାଗିକି ପାହାଳ ଜଗନ୍ନାଥ ମନ୍ଦିର ମନେ ରଖନ୍ତୁ। ଆପଣ ଆସିକି ଜାଗା ପରେ ଡାଇରେକ୍ଟ ପହଞ୍ଚି ପାରିବେ। ରବିବାର ଛୁଟି ରହୁଛି ଭାଇ?
ରବିବାର ଛୁଟି ରହୁଛି, ଆମ ପିଲା ରହୁଛନ୍ତି, ଯଦି ଆସିବେ ବି କଲ୍ କରିକି ଆସିବେ ଆଉ।
ରବିବାର ବି ଫାଙ୍କା ନାହିଁ ନା?
ଆଜ୍ଞା।
ତାପରେ ଆମର କହିବା ଭାଇ, କେତେଟା ଯାଏ ଖୋଲା ରହୁଛି ସୋରୁମ୍?
ସୋରୁମ୍ ରହୁଛି 9:30ରୁ 6:30 ପର୍ଯ୍ୟନ୍ତ।
ସନ୍ଧ୍ୟା ଯାଏ ଖୋଲା ରହୁଛି। ଲାଇସେନ୍ସ ନେଇକି ଆସିଲେ ଫ୍ରି ବି ଟେଷ୍ଟ ଡ୍ରାଇଭ୍ କରିପାରିବେ ଆରାମସେ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିବା ଗାଡ଼ି କ'ଣ କ'ଣ ମିଳିବ ଉତ୍କଳ ସାର୍ଟିଫାଇ ଗାଡ଼ି ଷ୍ଟକ୍ୟାର୍ଡ଼ରେ, ଆପଣଙ୍କୁ କେତେ ବଜେଟ୍ରେ ମିଳିବ ଆଉ କେଉଁ କେଉଁ ଇୟର ସବୁ ଗାଡ଼ି ଅଛି। ଫାଷ୍ଟ ଏଠି ଆପଣଙ୍କର ଅଲ୍ଟୋ 800 ଗୋଟେ ଅଛି। VX ନା LX କ'ଣ ଅଛି?
ଏଇଟା LXI ଅଛି।
LXI?
ଆଜ୍ଞା।
କେବେକାର?
2013ର ଅଛି।
13ର?
ଆଜ୍ଞା।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ।
ଏ ରନିଂ କେତେ ହେଇଛି?
ରନିଂ ସେ 68 ଭଳିଆ ରନିଂ।
ଏ ଫାଇନାନ୍ସ କ'ଣ ହେବ?
13ର ଗାଡ଼ି, ଫାଇନାନ୍ସ ଦେଖିବା, ଯଦି ହେଇପାରିଲା, ଯଦି ଡକୁମେଣ୍ଟ ଅନୁସାରେ ଯଦି ଇଏ କରିବା।
ଇଏ କେତେ ରେଟ୍ ଅଛି?
ଏଇଟା 2 ଲକ୍ଷ ଅଛି।
କଣ୍ଟା 2 ଲକ୍ଷ?
ଆଜ୍ଞା।
17-18 ଆସିବ ମାଇଲେଜ?
ଆରାମସେ।
AC ଚାଲୁଛି ଠିକ୍?
ସବୁ।
ନହେଲେ ତ ଯେଉଁ ରେଟ୍ରେ ଗରମ ହେଉଛି, ଲୋକ କାର୍ କାହିଁ ଆଉ?
AC ତ ନିହାତି ଦରକାର ଆଉ କାର୍ ନହେଲେ ଆଉ।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଆପଣ ତ 7 ଡେଜ୍ ନେଉଛୁ ଆମେ ଟାଇମ୍।
7 ଦିନ?
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ ଯଦି କରିବା, କେତେ ଦିନ ଖଣ୍ଡ ଲାଗିବ?
ଫାଇନାନ୍ସ ସେଇ 4-5 ଦିନ ଭିତରେ, ଯଦି ସିବିଲ୍ ଫିବିଲ୍ ସବୁ ଠିକ୍ ଠାକ୍ ଥିବ, ମ୍ୟାକ୍ସିମମ୍ 5-7 ଦିନ ଭିତରେ ହେଇଯାଉଛି।
ଆଉ ଆମ ଉତ୍କଳ ଯେଉଁ ସାର୍ଟିଫାଇ ଗାଡ଼ି ରହୁଛି, ସାର୍ଟିଫାଇଟା କେଉଁ କେଉଁ ଗାଡ଼ିରେ ମିଳିବ?
ସାର୍ଟିଫାଇଡ଼ ଯେଉଁଟା ଲକ୍ଷେ ଭିତରେ ରନିଂ ରହୁଛି, ସେଇ ଗାଡ଼ିରେ ଆପଣଙ୍କୁ ସାର୍ଟିଫାଇଡ଼ ରହିବ, ଯେଉଁଟାକି ତିନିଟା ଫ୍ରି ସର୍ଭିସ୍ ରହିବ, ଇଞ୍ଜିନ୍ ୱାରେଣ୍ଟି ରହିବ।
କେବଳ ହୁଣ୍ଡାଇର?
ହୁଣ୍ଡାଇରେ।
ହୁଣ୍ଡାଇରେ ଆପଣ ଆଭେଲେବଲ୍ କି 17-18 ପର ଗାଡ଼ିର?
ନାଇଁ, 17ଠୁ ସିଆଡ଼କୁ ଯାହା ରହିବ।
17 ପରଠୁ ନା?
ହଁ।
ଆଉ ଆମର ଏଇଟା କ୍ୟାସ୍ରେ ନେବେ କି ଫାଇନାନ୍ସ ନେବେ, ଅନ୍ the table ବସିକି ଆସିକି କଥା ହେଇପାରିବେ। ଆଉ ଆପଣଙ୍କ କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ସାଙ୍ଗେ ସାଙ୍ଗେ ହେଇଯିବ। ଯେତିକି ସମୟ ପ୍ରୋସେସିଂ କାମ, ଯାହା କାଗଜପତ୍ର ଯେତିକି ସମୟ, ସେତିକି ସମୟ ଭିତରେ ଗାଡ଼ି ଦେଇଯିବ।
ଏ ଦେଇଦେବେ।
ଆଜ୍ଞା।
ତା ପାଖରେ ଅଛି ଆମର ଗୋଟେ କ୍ରେଟା ସନରୁଫ୍ ମଡ଼େଲ୍ ଅଛି, ପେଟ୍ରୋଲ।
ଆଜ୍ଞା।
ପେଟ୍ରୋଲ ଗୋଟେ ବଢ଼ିଆ କଲର୍ ଅଛି, କଟକ ନମ୍ବର 1582 ଅଛି।
ଆଜ୍ଞା।
1600 ପେଟ୍ରୋଲ। ମାଇଲେଜ୍ କେତେ ହେଉଛି ଏଥିରେ?
ମାଇଲେଜ୍ ଆସିବ 18 ପ୍ଲସ୍ ଆସିବ।
18 ପ୍ଲସ୍। ଗାଡ଼ି କେବେକାର?
19ର ଅଛି।
କେତେ ଗଡ଼ିଥାଉ ତଥାପି?
ଏଇଟା 68 ରନିଂ ହେଇଛି।
ଇଲେକ୍ଟ୍ରିକାଲ ସବୁ ଭଲ ଅଛି?
ଆଜ୍ଞା।
ସସ୍ପେନ୍ସନ୍, କ୍ଲଚ୍ ପୁଣି ସାର୍ଟିଫାଇ ଗାଡ଼ି ନେଇକି ପୁଣି ଯିବେ, ପୁଣି ଗ୍ୟାରେଜରେ ପୁରେଇବେନି ତ?
ସବୁ ଠିକ୍ ଠାକ୍। ନାଇଁ।
କିଛି ଦରକାର ନାହିଁ?
ନାଇଁ।
ଏଥିରେ ସାର୍ଟିଫିକେସନ୍ ଅଛି?
ଆଜ୍ଞା।
ୱାରେଣ୍ଟି କେତେ ମିଳିବ ଭାଇ?
ଏଇଟା ଆପଣଙ୍କୁ ରହିବ ଇଞ୍ଜିନ୍ ୱାରେଣ୍ଟି 1 ଇୟର୍ସ ରହିବ।
ଇଞ୍ଜିନ୍ ଉପରେ?
ଆଜ୍ଞା।
ଆଉ ତିନିଟା ଫ୍ରି ସର୍ଭିସିଂ?
ରହିବ, ଗୋଟେ ଆମେ କରିକି ଦେଉଛୁ, ଆଉ ଦୁଇଟା ଫ୍ରି ସର୍ଭିସ୍ ରହିବ।
ଫ୍ରି ସର୍ଭିସିଂ ମାନେ ଆପଣଙ୍କର ଲେବର ଚାର୍ଜେସ୍?
ଆଜ୍ଞା।
ନାଇଁ କି?
ହୁଁ।
ଆଉ ଯେତିକି ଲୁବ୍ରିକାଣ୍ଟ ୟୁଜ୍ ହେବ, ତାର ଚାର୍ଜେସ୍ 19ର ପେଟ୍ରୋଲର ଟପ୍ ମଡ଼େଲ୍ SX, ପୁଣି ସନରୁଫ୍ ମଡ଼େଲ୍।
ଲାଗିବ ଆଜ୍ଞା। ଅପସନାଲ୍।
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 ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 8 ଲକ୍ଷ 20।
8 20?
ଆଜ୍ଞା, ସରି, 9 20।
9 20?
ଆଜ୍ଞା।
ଫାଷ୍ଟ ରେଟ୍ଟା କହୁନାହାନ୍ତି।
ନାଇଁ।
ଭଲ ହବ।
9 20।
9 20 ଅଛି, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଆମର କେତେ ଡିପି ଲାଗିବ ଭାଇ?
ଏଇଟା ଆପଣ ସେଇ 2.5 ଲକ୍ଷ ଭଳିଆ ଡିପି ଲାଗିବ।
2.5 ଲକ୍ଷ?
ଆଜ୍ଞା।
ଇନ୍ସୁରାନ୍ସ ଭାଇ, ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିବେ?
ସେଇଟା ଅଛି, ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି ଦୁଇଟା ମିଶିକି।
ଦୁଇଟା ଆପଣଙ୍କର କରିକି ଦେଉଛନ୍ତି ନା?
ଆଜ୍ଞା।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି?
ଆଜ୍ଞା।
ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ ସବୁ?
ଡେଲିଭରି ଆପଣଙ୍କୁ ପଲିସ୍ ଫଲିସ୍ କରାହେବ, ଇଣ୍ଟେରିୟର ଆଉଟଡୋର ଟୋଟାଲି ପଲିସ୍ କରାହେବ, ଅଏଲ୍ ଫଏଲ୍ ସବୁ ଚେଞ୍ଜ ଚାଞ୍ଜ ଯାହା କରିବା କଥା କରି ଅଲରେଡ଼ି ପୁରା ଚେକଅପ୍ କରି ଗାଡ଼ି ଦିଆ।
ଦେଖନ୍ତୁ, ଆପଣଙ୍କ ଆସିକି ଏଣ୍ଟ୍ରି କଲା ଭିତରେ ଆପଣ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଜ୍ଞା, free।
All over Odisha finance. Exchange କରି ନେଇପାରିବେ। ଆଉ ସବୁ ଜିନିଷ ରହୁଛି, କିନ୍ତୁ ଆପଣଙ୍କୁ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ଫୋନ୍ କରି କହିବେ, ଭାଇ, 19 କ୍ରେଟା ସନରୁଫ୍ଟା ଭାଇ ଫାଇନାଲ୍ ରେଟ୍ ମୋର ଏତିକି କର, ମୁଁ ଯିବି। ଗାଡ଼ି ତ ଚଲେଇ ପାରିବେନି ଫୋନ୍ରେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣଙ୍କୁ ସମୟ ନିଅନ୍ତୁ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣିକି ଦେଖାନ୍ତୁ। ଅନ୍ the table ବସିକି କଥା ହେବେ, ଭାଇ ଏଇଟା ହେଲାନି, ଏସି ଥଣ୍ଡା ହେଉନି କି ସସ୍ପେନ୍ସନ୍ କେଁ କେଁ ହେଉଛି, କ୍ଲଚ୍ ହାର୍ଡ଼ ଲାଗୁଛି, ଏକ୍ସିଲେଟର କି ବ୍ରେକ୍ କ'ଣ ପ୍ରୋବ୍ଲେମ୍ ଅଛି, ସେ ଜିନିଷଟା ଚଲେଇଲା ପରେ କହିବେ। ଯେହେତୁ ସାର୍ଟିଫାଇ ଆମର ଗାଡ଼ି ରହୁଛି, ଆପଣଙ୍କୁ ସବୁ ଜିନିଷ କ୍ଲିୟର କରାଇକି ଦିଆହେବ। ଆଉ କ୍ୟାସ୍ ନେଲେ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
କ୍ୟାସ୍ରେ ନେଲେ ସେଇ 3 ଦିନ 4 ଦିନ ଭିତରେ ହେଇଯିବ।
3-4 ଦିନ ଭିତରେ ହେବ। ଆଉ ପ୍ରିଭିୟସ୍ ମଧ୍ୟ ସବୁ କ୍ଲିୟର ହେଲାଣି ଭାଇ ଓନରସିପ୍?
ଆଜ୍ଞା।
ସବୁ କ୍ଲିୟର ହେଲାଣି। ଆଉ ଆପଣ 5 ଷ୍ଟାର ଗୋଟେ ମାଇକ୍ରୋ ଏସ୍ୟୁଭି ଗାଡ଼ି ଦରକାର, ଟାଟା ପଞ୍ଚ ଅଛି ଏଠି ଦେଖିପାରୁଥିବେ, କ୍ୟାଣ୍ଡି ଅରେଞ୍ଜ ବ୍ଲାକ୍ କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଆଜ୍ଞା।
ଇଏ ଆମର କେଉଁ ମଡ଼େଲ୍ ଅଛି ଭାଇ ଏଇଟା? ଆଡ଼ଭେଞ୍ଚର ନା କ'ଣ ଅଛି ଏଇଟା?
ଟପ୍ ମଡ଼େଲଟା ପୁରା।
ଟପ୍ ମଡ଼େଲ୍ ଅଛି। କେବେକାର?
22ର ଅଛି।
22ର। ଇଏ ଭାଇ ମାଇଲେଜ୍ କେତେ, 15-16 ଆଉଛି?
ହଁ।
1.2 litre 3 cylinder engine ଆସିବ ଆପଣ, କିନ୍ତୁ 5 ଷ୍ଟାର ରେଟିଂ ଗାଡ଼ି ରହିବ। କେତେ ଗଡ଼ିଛି?
ଏଇଟା ସେଇ 57 ଭଳିଆ ରନିଂ ହେଇଛି।
57?
ହୁଁ।
ରେଟ୍ କେତେ ଅଛି ଭାଇ?
ଏଇଟା 6.5 ଲକ୍ଷ ଅଛି।
6.5?
ଆଜ୍ଞା।
ତାପରେ ନେଗୋସିଏସନ୍?
ନିଶ୍ଚିନ୍ତ।
ଆଲୟ ହ୍ୱିଲ୍ଠୁ ନେଇକି ଆପଣ ସବୁ ଫିଚର୍ ମିଳିଯିବ। କେତେ ଡିପି ଲାଗିବ?
1.5 ଲକ୍ଷ ଟଙ୍କା ହେଲେ ହେଇଯିବ।
1.5 ଲକ୍ଷରେ ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
8.5ରୁ ଷ୍ଟାର୍ଟିଂ ହେଉଛି।
ତଥାପି ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ଟିକେ ଭାଇଙ୍କୁ କୁହନ୍ତୁ। ଦେଖନ୍ତୁ, ଭିତରେ ଗାଡ଼ି ଯଦି ଆପଣ ରହିଥିବ ଆପଣ ବାହାର କରିଦେବେ, ଆପଣ ଟିକେ ପେସେନ୍ସ ରଖିବା ପାଇଁ ମିଳିବ। ଅଧଘଣ୍ଟା 40 ମିନିଟ୍ ଭିତରେ ଗାଡ଼ି ବାହାରିଯିବ। ପିଲା ବି ଆପଣଙ୍କୁ ବାଟ ଦେଖେଇ ଦେବେ। ତଥାପି କେତେ ଭାଇ, 5-6 କିଲୋମିଟର ଦିଆହେଉନି ଟେଷ୍ଟ ଡ୍ରାଇଭ୍?
ହଁ, ଦିଆ।
ଦିଆହେଉଛି।
ଆଜ୍ଞା।
ଆଉ ଆସିକି ସବୁ ଜିନିଷ ଚେକ୍ କରନ୍ତୁ। ଆଉ ଉତ୍କଳର ଆପଣଙ୍କର କହିବା ପୁରା ସାର୍ଟିଫାଇ ଗାଡ଼ି ରହୁଛି ଏଠି। ଆପଣଙ୍କର କହିବା ନା ଟ୍ୟାମ୍ପରିଂ ଭାଇ ଦେଖିବା ପାଇଁ?
ନାଇଁ, ଆମେ ଯେହେତୁ କମ୍ପାନୀ ଇଏରେ ରହୁଛି, ମାନେ ସେଥିରେ ଆଉ କିଛି ଇଏ ନାହିଁ।
ଲିଫ୍ଟିଂ ପ୍ରୋସେସ୍ ବହୁତ ହାର୍ଡ଼ ରହୁଛି ନା?
ଆଜ୍ଞା।
ପୁରା ବହୁତ ଜିନିଷ ଚେକ୍ ଅପ୍ କରାଇକି ଉଠା ହେଉଛି।
ଚେକ୍ କରାଇକି
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଆମର ଇଲାଇଟ୍ i20 ଗୋଟେ ଡୁଆଲ୍ ଟୋନ୍ ଅଛି। ପେଟ୍ରୋଲ ନା କ'ଣ ଅଛି ଭାଇ ଏଇଟା?
ପେଟ୍ରୋଲଟା।
ପେଟ୍ରୋଲ। କେବେକାର ଅଛି?
ଏଇଟା ଅଛି 17ର।
17?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା, ଫାଷ୍ଟ ଓନର୍।
କେତେ ଗଡ଼ିଛି ତଥାପି?
ଏଇଟା ସେଇ 85 ଭଳିଆ ରନିଂ ଅଛି।
ଆଚ୍ଛା, ଗାଡ଼ି ଭଲ ଅଛି?
ଆଜ୍ଞା।
ମାଇଲେଜ୍ 15 ଆସିବନି?
ହଁ।
କେତେ ରେଟ୍ ଅଛି 17 ଇଲାଇଟ୍ i20?
ଏଇଟା 5 ଲକ୍ଷ ଅଛି।
କଣ୍ଟା 5?
ଆଜ୍ଞା।
କ୍ୟାସ୍ରେ କେତେ କରିବେ?
କ୍ୟାସ୍ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିବା କିଛି।
ଗଲା ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ଆଜ୍ଞା।
ହବ?
ଆରାମସେ।
ଏ କେତେ ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଡିପି ଦେଇଦେଲେ ଲକ୍ଷେ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ଭାଇ, ତାର ଗୋଟେ 15-20 ହଜାର ଟଙ୍କା ସାଲାରୀ ପାଉଛି ସେ।
ଆଜ୍ଞା।
ସେ ଚାକିରି କରୁଛି ବର୍ତ୍ତମାନ, ମାନେ ବୟସ ଯଦି କହିବା 23-24 ସେପଟେ ହେବ ଫାଇନାନ୍ସ ତାର?
ହଁ, ଯଦି ତାଙ୍କର ସିବିଲ୍ ସ୍କୋର ଭଲ ଥିବ, ସେ କିଛି ଲୋନ୍ ଫୋନ୍ ନେଇଥିବେ, ତାହେଲେ ଆରାମସେ ହେଇଯିବ, କିଛି ଅସୁବିଧା।
ତଥାପି ଫାଇନାନ୍ସ କରିବା ପାଇଁ କେତେ ବୟସ ଦରକାର ମିନିମମ୍?
21ରୁ ଷ୍ଟାର୍ଟିଂ ହେଉଛି ଆଉ।
21ରୁ ଷ୍ଟାର୍ଟିଂ ହେଉଛି, କାରଣ ତା ଆଗରୁ ତା ପୂର୍ବରୁ ତ ପିଲା ଇନକମ୍ କଲେଣି ନା ନାଇଁ କି ଭାଇ? ତାପରେ ଏଠି ଆମର ଗ୍ରାଣ୍ଡ i10 ଅଛି କଟକ ନମ୍ବରରେ। କେବେକାର ଅଛି ଭାଇ ଏଇଟା?
ଏଇଟା ଅଛି ଏକ୍ସେଣ୍ଟଟା ଅଛି।
ଏକ୍ସେଣ୍ଟ ଅଛି?
ଆଜ୍ଞା।
ପେଟ୍ରୋଲରେ?
ଡିଜେଲଟା।
ଡିଜେଲ?
ଆଜ୍ଞା।
1200?
ଆଜ୍ଞା।
କଟକ ନମ୍ବର ଅଛି। କେଉଁ ଇୟର୍ ଅଛି?
14ର।
କେତେ ଗଡ଼ିଛି?
ଏଇଟା ସେଇ ଲକ୍ଷେ ପାଖାପାଖି ରନିଂ ହେଇଛି।
ଭଲ ଅଛି ଭାଇ ଗାଡ଼ି?
ହଁ, ଭଲ ଅଛି।
ସନରୁଫ୍ ସବୁ, ଏ ଯେଉଁ ଆମର ଡୋର୍ ଫୋର୍ ସବୁ ୱାର୍କିଂ କଣ୍ଡିସନ୍ ଅଛି?
ହଁ, ଅଳ୍ପ କିଛି ହାଲକା କିଛି କାମ ଅଛି ଆଉ।
କେତେ ଅଛି ରେଟ୍ ଭାଇ?
ଏଇଟା ସେଇ 2.5 ଲକ୍ଷ ଅଛି।
ମାଇଲେଜ୍ କେତେ ହେଉଛି?
ଡିଜେଲ ଯେହେତୁ ମାଇଲେଜ ରହିବ ଆଉ 20 ପ୍ଲସ୍ ରହିବ, 22 ଭଳିଆ।
ଫାଇନାନ୍ସ ହେବ କ'ଣ?
ଏଇଟା 14ର ଗାଡ଼ି, ଦେଖିବା, ଟ୍ରାଏ କରିବା ଫାଇନାନ୍ସ ପାଇଁ।
50-50 ରହୁଛି।
ଆଜ୍ଞା।
ଯଦି ହେଲା ଭଲ କଥା। ନହେଲେ ଆପଣଙ୍କର କହିବା କ୍ୟାସ୍ରେ ନେବେ।
କ୍ୟାସ୍ ହେଇଯିବ ଆଉ।
କ୍ୟାସ୍ରେ ସେଇ ଦେଢ଼ ଘଣ୍ଟା।
ଆଜ୍ଞା, ମ୍ୟାକ୍ସିମମ୍ ଦେଢ଼ 2 ଘଣ୍ଟା ରହିବ।
ଆପଣ ଧରନ୍ତୁ ଫାର୍ଷ୍ଟ ହାଫ୍ରେ ଆଇଲେ, ସେକେଣ୍ଡ ହାଫ୍ରେ ନେଇକି ଯାଇପାରିବେ।
ଆହୁରି ଜଲ୍ଦି ଆମେ କରେଇଦେବୁ।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଏ ଜିନିଷଟା ଆପଣଙ୍କୁ କେଉଁଠି ଦେଖିବା ପାଇଁକା ମିଳିବନି, ଡେଲିଭରି ବେ ଆପଣଙ୍କର ସେମ୍ ରହୁଛି। ନାଇଁ କି?
ଆଜ୍ଞା।
ନୂଆ ଗାଡ଼ି ଯେଉଁଠି ଆପଣଙ୍କର ହୁଣ୍ଡାଇ ଗାଡ଼ି ହେବ, ସେଠୁ ଆପଣଙ୍କର ହୁଣ୍ଡାଇ ସୋରୁମ୍।
ନେଇପାରିବେ। ପୁରୁଣା ଗାଡ଼ି ବି ସେଇଠି
ଆଉ ଗୋଟେ ଖାସ୍ କଥା ହେଉଛି, ହୁଣ୍ଡାଇ ସୋରୁମ୍ରେ ଯଦି ଆପଣ ଟାଟା ପଞ୍ଚ ବି ନେବେ, ଟାଟା ପଞ୍ଚ ଡେଲିଭରି ବି ହେବ। ନା ନାଇଁ?
ଆଜ୍ଞା।
ଗୋଟେ ବହୁତ ୟୁନିକ୍ ଜିନିଷ, ବହୁତ ଖୁସି ଲାଗିଲା ଦେଖି ଯେ ହୁଣ୍ଡାଇ ସୋରୁମ୍ ହେବା ମାତ୍ରେ ହେଲା ସତ୍ତ୍ୱେ ବି ଯଦି ଆପଣ ଗାଡ଼ି ନେଉଛନ୍ତି ୟୁଜ୍ଡରେ, ତେଣିକି ସେ ଟାଟାର ହେଇଥାଉ, ହୋଣ୍ଡାର ହେଇଥାଉ, ଏମ୍ଜିର ହେଇଥାଉ, କିଆର ହେଇଥାଉ, ଯାହାର ବି ହେଇଥାଉ, ହୁଣ୍ଡାଇରୁ ଡେଲିଭରି ହେବ।
ଯୋଉ ବି କିନ୍ତୁ ହୁଣ୍ଡାଇରୁ ହିଁ ସେ
ବହୁତ ବଢ଼ିଆ ଲାଗିବ ଜିନିଷଟା। ଆପଣ ଡେଲିଭରି ଭିଡ଼ିଓ ଅଲରେଡ଼ି ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ୱାଗନର ଗାଡ଼ି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି, ଓଆର୍ ନମ୍ବର ଅଛି। ଇଏ କେତେରେ ଦେବେ ଭैୟାକୁ?
ଏଇଟା ଲକ୍ଷେ 75 ଅଛି, ଆସନ୍ତୁ ଦେଖିବା, ଗୋଟେ ଭଲ ରେଟ୍ କରିକି ଦିଆଯିବ।
କ୍ୟାସ୍ରେ ନେବେ ନା?
ଆଜ୍ଞା।
ଏସି ଚାଲୁଛି?
ସବୁ ସାର୍ ଠିକ୍ ଠାକ୍ ଅଛି।
ସିଙ୍ଗିଲ୍ ଅଛି?
ଆଜ୍ଞା।
କେତେ 70 80 କେତେ ଚାଲିଛି?
ଏଇଟା 75 ଭଳିଆ ରନିଂ।
ଜେନୁଇନ୍ ଚାଲିଛି?
ହୁଁ।
ମାଇଲେଜ 17?
ହଁ, ସେଇ 16 17 ରହିବ।
75 ଚାଲିଛି, ରେଟ୍ ଲକ୍ଷେ 75?
ଆଜ୍ଞା।
ନାଇଁ?
ହୁଁ।
ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଏଇଟା ଥାର୍ଡ଼ ପାର୍ଟି ଅଛି, ଦେଖିବା।
କରିବେ?
ହଁ।
ଆଉ ଆମର ଦୂର ଲୋକଙ୍କର ଭାଇ ଯଦି ଗାଡ଼ି ଆମର ଅଲଗା କେଉଁ ରେଜିଷ୍ଟ୍ରେସନ୍ ଅଛି, କେତେ ସମୟ ଲାଗିବ ଓନରସିପ୍? ମାନେ 16, 18, 23, 26?
ଆମେ ପ୍ରାୟ ଗାଡ଼ିର 7 ଡେଜ୍ ନେଉଛୁ। ତା ଭିତରେ ଯଦି ଟିକେ ଲେଟ୍ ହେଇଯାଏ ହେଇଯାଏ, ନହେଲେ ମ୍ୟାକ୍ସିମମ୍ ତା ଭିତରେ।
15 20 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
15 ଦିନ ଭିତରେ ହେଇଯାଉଛି।
15 ଦିନ ହେଇଯାଉଛି।
ଇଲାଇଟ୍ ଆଇଟେନ୍ଟା ଆଉ ଗୋଟେ ଅଛି, ଆସ୍ତା ଅପସନାଲ୍ ଅଛି।
ଆଜ୍ଞା।
ହଁ, ପେଟ୍ରୋଲ ନା ଡିଜେଲ୍ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। ଓନର କେତେ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ଇଏ ରନିଂ କେତେ ହେଇଛି?
ଇଏ ବି ସେଇ ରନିଂ ସେଇ 80 85 ଭଳିଆ ରନିଂ ଅଛି।
କେବେକାର?
18 ଅଛି।
18?
ଆଜ୍ଞା।
ମାଇଲେଜ 15 16?
ହୁଁ, 16 ରହିବ।
ଭଲ ଅଛି ଗାଡ଼ି ଭାଇ?
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା ଅଛି ସେଇ 5.5 ବଜେଟ୍ ଅଛି।
5.5?
ଆଜ୍ଞା।
ଏ ଭଲ ପ୍ରୋଫାଇଲ୍ ଥିଲେ କେତେ 80 85ରେ ହେବ?
ହଁ, ହେଇଯିବ।
ଫାଇନାନ୍ସ ହେଇଯିବ?
ଆଜ୍ଞା।
ବ୍ୟାଟେରୀ ଭାଇ ସବୁ କେମିତି ରହୁଛି? ଷ୍ଟାର୍ଟ ହେବ ଟି?
ଆଜ୍ଞା।
ରହିବ?
ସବୁ ଗାଡ଼ି ଷ୍ଟାର୍ଟିଂରେ ଅଛି, ଷ୍ଟାର୍ଟିଂ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବି କିଛି କେଉଁ ଗାଡ଼ି ପ୍ରୋବ୍ଲେମ୍ ରହୁଛି, ଆମେ ତାକୁ ସର୍ଟ ଆଉଟ୍ କରିଦେବୁ, ଆଉ କିଛି ଅସୁବିଧା ନାହିଁ।
ଆଉ ଆପଣଙ୍କର ଗାଡ଼ି ରିକ୍ୱାରମେଣ୍ଟ କ'ଣ ରହୁଛି? ଆଉ ଗୋଟେ କଥା, ଆପଣ ଯେଉଁ ଗାଡ଼ି ନମ୍ବର ଦେଖୁଛନ୍ତି, ପଚାରିକି ଆସନ୍ତୁ ସେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଆସୁଥିବେ ଧର ଝାରସୁଗୁଡ଼ାରୁ, ବଲାଙ୍ଗୀରରୁ କି ଆମର କୋରାପୁଟ, ଫୁଲବାଣୀ ସେପଟୁ ଆସୁଥିବେ, ଆଇଲା ବେଳକୁ ଗାଡ଼ି ଡେଲିଭରି ହେଉଥିବ କି କିଏ ବୁକିଂ କରିଥିବ, ଆପଣଙ୍କୁ ବହୁତ କଷ୍ଟ ହେବ। ସେଥିପାଇଁ ପଚାରିକି ଆସନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ ସେଇ ନମ୍ବର। ଫାଇନାନ୍ସ ସବୁ ଜିନିଷ ବୁଝି ଦିଅନ୍ତୁ। ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଭାଇ?
ଆପଣଙ୍କ ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, 6 ମନ୍ଥର ବ୍ୟାଙ୍କ ଅପଡ଼େଟ୍ଟା ଦରକାର।
ତ ହେଇଯିବ।
ଏତିକି ହେଲେ ହେଇଯିବ। ଆଜ୍ଞା।
ଫାଇନାନ୍ସ ପାଇଁ ସେ କଥା ହେବେ, ଯଦି ଫାଇନାଲ୍ ହେଲା, ନହେଲେ ଆଉ ଟିକେ ଡିପି ବଢ଼େଇଲେ ବି ଫାଇନାନ୍ସ ହେଇଯିବ। ୱାଗନର ଅଛି ଭାଇ, ଏଲପିଜି ମଡ଼େଲ ନା ଖାଲି ପେଟ୍ରୋଲ ବାଲା?
ପେଟ୍ରୋଲ।
କେଉଁ ଇୟର୍ ଅଛି?
ଏଇଟା 2009ର ଅଛି, ଆର୍ ଆର୍ ହେଇଯାଇଛି ଅଲରେଡ଼ି।
ଆର୍ ଆର୍ ହେଇଯାଇଛି।
ଆଜ୍ଞା।
ଇଏ ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗଲ।
9ର ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
କେତେ ରେଟ୍ ଅଛି?
ଏ ଲକ୍ଷେ 65 ଅଛି ଆସ୍କିଂ, ତାପରେ ହେବ।
ଲକ୍ଷେ 65?
ଆଜ୍ଞା।
ନେଗୋସିଏସନ୍ ଅଛି ନା?
ଆଜ୍ଞା।
ଗାଡ଼ି ସବୁ ଭାଇ ଚାଲୁଛି ଟି?
ହଁ, ଗାଡ଼ି ଠିକ୍ଠାକ୍ ଅଛି।
ବାଟରେ କେଉଁଠି ଧୋକା ଦେବ?
ନା।
ପଇସା ଉଠିଯିବ ଟି ଲକ୍ଷେ 65?
ନିଶ୍ଚିନ୍ତ।
ଆସନ୍ତୁ, ଆଉ ନେଗୋସିଏସନ୍ ରହୁଛି, ଏଇଟା ଫାଇନାଲ୍ ରେଟ୍ ନୁହଁ। ଆପଣ ଚଲେଇଲା ପରେ କଥା ହେବେ ଯେ ଭାଇ କେମିତି କ'ଣ ରହୁଛି। ଆଉ ସେ ଏତେ ଗାଡ଼ି ଷ୍ଟକ୍ ରଖିଛନ୍ତି, କ'ଣ ଗାଡ଼ି ଧରିକି ବସିବେ? ଯାହା ବି ହେଲେ ସେଲ୍ କରିବେ। ଆଉ ଲୋକମାନଙ୍କୁ କେବେ ଚାହିଁବେନି ହାତ ଛଡ଼ା କରିବା ପାଇଁକା। ଆପଣଙ୍କର କହିବା ବଜେଟ୍ ଭିତରେ ହିଁ କରେଇକି ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆଗ ଆସନ୍ତୁ ସୋରୁମ୍ ଟିକେ, କଣ୍ଡିସନ୍ ଦେଖନ୍ତୁ କେମିତି କ'ଣ ରହୁଛି। ତା ପାଖରେ ଜେନ୍ ଏଷ୍ଟିଲୋଟା ଭାଇ ଯେମିତି କହିଥିଲେ। ଭାଇ, ଏଇଟା କେଉଁ ଇୟର୍ ଅଛି ଏଇଟା?
ଏଇଟା 11ର ଅଛି।
11?
ଆଜ୍ଞା।
ତା ଆର୍ ଆର୍ ଦରକାର ନାହିଁ, ଆଉ ବର୍ଷେ ପରେ ଦରକାର।
ଆଜ୍ଞା।
ଓନର୍ କେତେ ଥିଲା?
ଫାଷ୍ଟ ଓନର୍ ଅଛି।
ଫାଇନାଲ୍ କେତେ ହେବ କହିଦିଅନ୍ତୁ ଏଇଟା।
ଫାଇନାଲ୍ ଆପଣ ଏଇଟା 90,000 ହେବ।
90,000?
ଆଜ୍ଞା।
ତା ଓନରସିପ୍ଟା ଭାଇ ଏକ୍ସଟ୍ରା ରହୁଛି?
ଓନରସିପ୍ ସବୁ ଗାଡ଼ିରେ ଏକ୍ସଟ୍ରା ରହୁଛି।
ଏକ୍ସଟ୍ରା ସେଇଟା ଆପଣ ପେମେଣ୍ଟ କରିବେ। ଆଉ ଆପଣଙ୍କର କହିବା ପାଖାପାଖି ଯଦି କହିବା, ଇଏ ଆମର ମାଇଲେଜ୍ କେ ସିରିଜ୍ ଇଞ୍ଜିନ୍ ରହୁଛି ନା? ମାଇଲେଜ୍ 17 18 ଆସିବନି?
ଆରାମସେ।
ଏସି ଚାଲୁଛି?
ଆଜ୍ଞା।
ଫାଇନାଲ୍ 90,000 ଟଙ୍କା ଆପଣ ରହୁଛି, ଆସିକି ଆପଣ ନେଇପାରିବେ। କ୍ୟାସ୍ ବାଇ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି କ୍ୟାସ୍ରେ?
ଆପଣ କ୍ୟାସ୍ ଯଦି କରିବେ କ୍ୟାସ୍ କରିବେ, ଅନଲାଇନ୍ କଲେ ବି ଅନଲାଇନ୍ କରିପାରିବେ, କିଛି ଅସୁବିଧା ନାହିଁ।
ହେବ ଚେକ୍ କରିକି?
ହଁ, ଚେକ୍ ବି ହେବ।
କ୍ଲିୟର ହେଲା ପରେ ଡେଲିଭରି ନେବେ ନା? ଏଠି କ୍ରେଟା ଡୁଆଲ୍ ଟୋନ୍ରେ ଅଛି, ଡିଜେଲ୍ ଅଛି?
ଆଜ୍ଞା।
1600 ଡିଜେଲ୍ ନା?
ଆଜ୍ଞା।
କେବେକାର?
ଏଇଟା ଅଛି 2015ର।
15, ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା, ନା, ଏଇଟା ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍। କେତେ 70 80 କେତେ ଚାଲିଛି?
ଏଇଟା ଚାଲିଛି ସେଇ ଲକ୍ଷେ ଚାଲିଛି।
ଲକ୍ଷେ?
ଆଜ୍ଞା।
ମାଇଲେଜ୍ କେତେ, 17?
ନା, ଡିଜେଲ୍ ଅଛି ମାନେ ଏଇଟା 22 ଭଳିଆ ମାଇଲେଜ୍ ଆସିବ।
22, 1600 ସିସିରେ ନା? ଇଏ ରେଟ୍ କେତେ ଅଛି?
ଏଇଟା 6 ଲକ୍ଷ 20 ଅଛି।
6 20?
ଆଜ୍ଞା।
କେତେ ଡିପି ଲାଗିବ ଏଥିରେ?
ଲକ୍ଷେ ଟଙ୍କା ଖଣ୍ଡେ ଲାଗିଯିବ।
ଲକ୍ଷେ ଟଙ୍କା। ଆପଣ ଭାଇ, ଯେଉଁ ସର୍ଭିସିଂ କେତେ ଟଙ୍କା ଆସୁଛି ସୋରୁମ୍ରେ ଏଇଟା କ୍ରେଟା ଏଇ ମଡ଼େଲଟା?
ସର୍ଭିସିଂ ଚାର୍ଜେସ୍?
ହଁ। 6,000 ଭିତରେ ହେଇଯିବନି? 6
ଆରାମସେ ଆରାମସେ, 6-7 ହଜାର ଭିତରେ।
6-7 ହଜାର ଭିତରେ ଡିପେଣ୍ଡ କରୁଛି ଆପଣଙ୍କର ଏଇଟା ଯେଉଁଟା ଇଞ୍ଜିନ୍ ଅଏଲ୍ ଫିଲ୍ଟର ହଜାର ଚେଞ୍ଜ କଲେ ସେତିକି, ଆଉ ଅଲଗା ଜିନିଷ ପାର୍ଟସ୍ ଲାଗିଲେ ବଢ଼ିବ।
ଅଲଗା କଷ୍ଟ ଅଲଗା।
ସେଲେରିଓଟା ଭାଇ କେତେରେ ଦେବେ, ସିଲଭର କଲର୍ଟା?
ସେଟା ଅଛି 2017ର ଅଛି। ZX ସେଇଟା ଅଛି। ସେଇଟା ଆପଣଙ୍କୁ ସେ 3 ଲକ୍ଷ ପ୍ରାଇସ୍ ଅଛି। ତାପରେ ଦେଖିବା, ନେଗୋସିଏଟ୍ କରି ଦିଆହେବ।
ସେଲେରିଓ ZX?
ଆଜ୍ଞା।
ଇଏ ଆମର ସିଙ୍ଗଲ ଓନର୍ ଅଛି?
ଆଜ୍ଞା।
ଇଏ ଡିପି କେତେ ଲାଗିବ?
50-60 ହଜାର ହେଲେ ହେଇଯିବ।
50-60 ହଜାର। ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଆମର ଇଅନ୍ ଗାଡ଼ି ଅଛି।
ଆଜ୍ଞା।
ଇଏ କେଉଁ ଇୟର?
ଏଇଟା 2015ର ଅଛି।
15?
ଆଜ୍ଞା।
ରେଟ୍?
ସ୍ପୋର୍ଟସ୍ ମଡ଼େଲଟା ଅଛି। ଏଇଟା 2 ଲକ୍ଷ 60 ଅଛି।
800 ନା 1000 ଅଛି ଏଇଟା?
ଏଇଟା 800।
800 ଅଛି। ଇଏ ଆମର କହିବ କେତେ ଡିପି ଲାଗିବ ଏଇଟା?
ଏଇଟା ଆପଣ ସେଇ 60-70 ହଜାର ହେଇଯିବ।
ହେଇଯିବ। ମାଇଲେଜ 17-18?
ଆଜ୍ଞା।
ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, ଆଉ ଆପଣ ସବୁଠୁ ପାର୍କିଂ କରିପାରିବେ, କିଛି ଅସୁବିଧା ନାହିଁ।
କରିପାରିବେ। ଯଦି ନୂଆ ଚଲାଉଛନ୍ତି ବି, ହ୍ୟାଣ୍ଡସେଟ୍ ପାଇଁ ବି କିଛି ଅସୁବିଧା ଅଛି।
ରେଡ୍ କଲର୍ ୱାଗନର ଅଛି ଆମର, ଭୁବନେଶ୍ୱର ନମ୍ବର 0156।
ଆଜ୍ଞା।
VXI?
VX।
Manual ବାଲା ଅଛି?
ଆଜ୍ଞା।
ଗାଡ଼ି ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। କେଉଁ ଇୟର୍ ଥିଲା ଭାଇ?
2015ର ଅଛି।
ଚାଲିଛି?
ଏଇଟା ସେଇ 71 ଭଳିଆ ରନିଂ ଅଛି।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 50 ଅଛି ଆସ୍କିଂ, ତାପରେ
3 ଲକ୍ଷ 50?
ଆଜ୍ଞା।
ଟିକେ ଅଧିକ ଲାଗୁନି?
ଉଠା ହେଇଛି ତ ଗାଡ଼ିଟା, ସେଇ ରେଟ୍ରେ ଅଛି। ଦେଖିବା, ଆସନ୍ତୁ, ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍।
ତିନି ତଳକୁ ଖସିବ?
ହଁ, ହେଇଯିବ।
ହବ?
ଆଜ୍ଞା।
ସତରେ ହବ ତ?
ହଁ, ହବ।
ଏ ଡିପି ଆମର କେତେ କରିବେ?
ଇଏ ବି ସେଇ 70-80 ହଜାର ଦେଲେ ହେଇଯିବ।
ହେଇଯିବ। ଇନ୍ସୁରାନ୍ସ କରିକି ଦେବେ?
ଇନ୍ସୁରାନ୍ସ ଅଛି ୟାର।
ଅଛି ପୁରା?
ହଁ।
ବହୁତ ଭଲ କଥା।
ତା ଦେହରେ ବି ଯେଉଁ ଇଏ ଆଣ୍ଡ୍ରଏଡ଼୍ ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି ଅଛି ଅଲରେଡ଼ି।
ଓନର୍ ଲଗେଇ ଦେଇଛନ୍ତି ନା? ଆଉ ଆପଣଙ୍କର ଡିଜାୟାର ଦରକାର, ଟପ୍ ମଡ଼େଲ୍, ଆଲୟ ହ୍ୱିଲ୍ ଆପଣ ଦେଖିପାରୁଥିବେ ଲାଗିଯାଇଛି।
ଆଜ୍ଞା।
ଇଏ ଆମର ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲଟା ଅଛି।
ଡିଜେଲ?
ଆଜ୍ଞା।
କେଉଁ ଇୟର୍ ଅଛି?
19ର ଅଛି।
19ର। ଆଉ ଆମର VDI ନା କ'ଣ ଅଛି ଏଇଟା?
ହଁ, VDI।
ଗାଡ଼ି ତ ହେଡ଼ଲାଇଟ୍ ଦେଖି ଲାଗୁଛି ZDI ବୋଲିକା, ଜଣା ପଡ଼ିବ ଆଉ ମାଇଲେ ଆଉ ନମ୍ବର ଆଉ ନା?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଏଇଟା 6 ଲକ୍ଷ ଅଛି।
19ର ନା? କେତେ ରନିଂ ହେଇଛି?
ଏଇଟା ସେଇ 85 ଭଳିଆ ରନିଂ ହେଇଛି।
85। ଡିପି କେତେ ଲାଗିବ ଭାଇ ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି ସେଇ ଲକ୍ଷେ ଟଙ୍କା ଖଣ୍ଡେ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ହେଇଯିବ।
ମାଇଲେଜ କେତେ, 22?
ହଁ, 22।
22 ଆସିବ ନା? 5 ବର୍ଷ ହବନି ଫାଇନାନ୍ସ ଭାଇ?
ଆରାମସେ। ଏଇଟା ZDI ଏଇଟା ଅଛି।
ZDI ଏଇଟା ନା? ଏ ଆଲୟ ହ୍ୱିଲ୍ ଅଲଗା?
ହଁ, ଏଇଟା ବଡ଼ ଟାୟାର, ଆଲୟ ହ୍ୱିଲ୍ ଚେଞ୍ଜ କରିଛନ୍ତି ଆଉ।
ମାନେ ବଡ଼ ଟାୟାର ଲଗେଇଛନ୍ତି। ଆଉ ଗୋଟେ କଥା କୁହନ୍ତୁ ଭାଇ, ମ୍ୟାକ୍ସିମମ୍ କେତେ ବର୍ଷ ଯାଇ ଫାଇନାନ୍ସ କରୁଛନ୍ତି?
ମ୍ୟାକ୍ସିମମ୍ 5 ବର୍ଷ ହେଉଛି।
ୟୁଜ୍ ସେଗମେଣ୍ଟ।
ଯଦି ନ୍ୟୁ ଗାଡ଼ି ରହୁଛି ତ 7 ବର୍ଷ ହେଇପାରିବ।
ମ୍ୟାକ୍ସିମମ୍ 7 ବର୍ଷ।
7 ବର୍ଷ ନହେଲେ 5 ବର୍ଷ।
ସ୍ୱିଫ୍ଟ ଅଛି, ଭୁବନେଶ୍ୱର ନମ୍ବର 022244।
ଆଜ୍ଞା।
କେଉଁ ଇୟର?
ଏଇଟା ଅଛି 20ର।
ପେଟ୍ରୋଲ?
ହଁ, ପେଟ୍ରୋଲ।
ମାନୁଆଲ୍ ଅଛି ନା?
ଆଜ୍ଞା।
ଓନର୍ କେତେ ଭାଇ?
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଅଛି?
ଏଇଟା ବି ସେଇ 6 ଲକ୍ଷ ଅଛି।
6 ଲକ୍ଷ ଟଙ୍କା?
ଆଜ୍ଞା।
ସେଇ 6ରୁ 7 ଲକ୍ଷ ଟଙ୍କା ଗାଡ଼ି ସବୁ 1.5 ଲକ୍ଷ, ଲକ୍ଷେ 80 ଧରି ଡିପି ହେଇଯିବ ନା? ମାଇଲେଜ 17-18?
ଆଜ୍ଞା।
ଆଉ ବାହାର ଗ୍ୟାରେଜରେ ଆପଣଙ୍କର ZX ସେଇଟା ଅଛି ନା?
ହଁ, ZX।
ଆପଣ ବାହାର ଗ୍ୟାରେଜ ଟଙ୍କା 5,000 4,000 ଭିତରେ ସର୍ଭିସିଂ କରିପାରିବେ। ଏଇଟା ଆମର ନିଅସ୍ ଅଛି ନା ଔରା?
ଔରାଟା।
ଔରା କମର୍ସିଆଲ ନମ୍ବର?
କମର୍ସିଆଲ, ଏଇଟା ପେଟ୍ରୋଲ ୱିଥ୍ CNG ଅଛି।
Company fitted?
ଆଜ୍ଞା।
କମ୍ପାନୀ ଫିଟେଡ୍ CNGରେ ମାଇଲେଜ କେତେ, 27-28 ଆସିବ?
ହଁ, ସେଇ 27।
ପେଟ୍ରୋଲରେ 17-18 ଧରିକି ଚାଲ।
ଆଜ୍ଞା।
କେଉଁ ଇୟର?
20ର ଅଛି।
କେତେ ଗଡ଼ି ତଥାପି କମର୍ସିଆଲ ଭାଇ?
ଏଇଟା ସେଇ ଚାଲିଛି ସେଇ 92 ଭଳିଆ।
92,000?
ଆଜ୍ଞା।
ଫିଟନେସ୍ କରିକା ସବୁ ଅଛି?
ହୁଁ।
କେତେ ରେଟ୍ ଅଛି?
ଏଇଟା 5.20 ଅଛି।
5.20?
ଆଜ୍ଞା।
ଆଉ ଇଏ ଫଣ୍ଡିଂ କେତେ ହେବ?
ଏ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ଡାଇରେକ୍ଟ ଓଲା ଉପରେ ନେଇକି ଲଗେଇବେ ଆଉ ପଇସା ଇନକମ୍ କରିପାରିବେ। ଆଉ ତା ପାଖରେ ଆପଣଙ୍କର କହିବା ସେଡାନ୍ ଦରକାର ଆପଣ, ହୁଣ୍ଡାଇ ଭର୍ନା, ଭୁବନେଶ୍ୱର ନମ୍ବର 1755। ଗାଡ଼ି ଓନର୍ କେତେ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
କେବେକାର?
18ର ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲଟା।
ପେଟ୍ରୋଲ ମାନୁଆଲ୍ ଅଛି ନା?
ଆଜ୍ଞା।
ମାଇଲେଜ 15?
ହଁ, 15-16 ଧରି ଚାଲନ୍ତୁ।
ରେଟ୍ କେତେ ଅଛି 18?
ଏଇଟା ସେଇ 7.5 ଲକ୍ଷ।
7.5?
ଆଜ୍ଞା।
SX କ'ଣ ଅଛି ଏଇଟା?
ଏଇଟା SXଟା ଅଛି।
SXଟା?
ହୁଁ।
7.5, ହ୍ୱାଇଟ୍ କଲର୍ ଅଛି।
ଆଜ୍ଞା।
ଆଉ ଆପଣ ଯେଉଁ ଗାଡ଼ି ଅବସ୍ଥା ଦେଖୁଛନ୍ତି ନା, ଏଇ ଅବସ୍ଥାରେ ଯିବନି?
ଦିଆ ଦେଲା ବେଳକୁ ପଲିସ୍ ଫଲିସ୍ ପୁରା କରିକି ଦିଆହବ ସବୁ ଜିନିଷ।
ପ୍ରପର କରାହେଇକି ସବୁ ଦିଆହବ ନାଇଁ? ତା ପାଖରେ ଆପଣଙ୍କର ଇଅନ୍ ଗାଡ଼ି, କେବେକାର ଭାଇ ଏଇଟା?
ଏଇଟା ଅଛି 2016ର।
16ର?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ହୁଁ, ଫାଷ୍ଟ ଓନର୍ ଅଛି।
ଗାଡ଼ି ଆମର କହିବା ରନିଂ କେତେ ହେଇଛି?
ଏଇଟା ବି ସେଇ ରନିଂ ସେଇ 82 83 ଭଳିଆ ରନିଂ।
ଏଇଟା ଫାଇନାଲ୍ କରୁନାହାନ୍ତି, କ୍ୟାସ୍ରେ କେତେ ହେବ?
ଏଇଟା ଆପଣଙ୍କୁ ସେଇ ଫାଇନାଲ୍ ଆସିଯିବ ସେଇ 2 ଲକ୍ଷ 60 ଭଳିଆ ହେବ।
260?
ଆଜ୍ଞା।
16ର? ଫାଇନାନ୍ସ କରିବେ ଯଦି ସେଇ କେତେ, 70,000?
ହଁ, ସେଇ 60-70 ହଜାର ହେଇଯିବ।
ଆଉ ଆପଣ ମାଇଲେଜ୍ ବି ଭଲ ଆସିବ, ଛୋଟ ଗାଡ଼ି ଆପଣ ବ୍ଲୁ କଲର୍ରେ ଆପଣଙ୍କୁ ମିଳିବ। i20 କେତେଟା ରଖିଛନ୍ତି ଭାଇ?
i20 ତ ଅଛି ଆମ ପାଖରେ ଛଅ ସାତ ଖଣ୍ଡ i20 ଅଛି।
ଛଅ ସାତ ଖଣ୍ଡ।
ଆଜ୍ଞା।
ସ୍ପୋର୍ଟସ୍ ଅଛି?
ଏଇଟା ସ୍ପୋର୍ଟସ୍ ମଡ଼େଲ।
ଗାଡ଼ି ଡିଜେଲ?
ଏଇଟା ଡିଜେଲ ଭର୍ସନ୍ ଅଛି। ଆଜ୍ଞା।
ଡିଜେଲ ସ୍ପୋର୍ଟସ୍, ଭୁବନେଶ୍ୱର, କେଉଁ ଇୟର?
ଏଇଟା ଅଛି 2017ର।
ସିଙ୍ଗଲ ଓନର୍ ଅଛି?
ଆଜ୍ଞା।
ରନିଂ କେତେ ହେଇଛି?
ଇଏ ବି ସେଇ ରନିଂ ସେଇ 86 ଭଳିଆ ରନିଂ ଅଛି।
ମାଇଲେଜ୍ ଆସିବ କେତେ, 20?
20 ପ୍ଲସ୍ ରହିବ, ଡିଜେଲ ଯେହେତୁ ଅଛି।
1.4 ଆପଣ ଏସ୍ ଆମର କ୍ରେଟାର ଯେଉଁ ଇଞ୍ଜିନ୍ ଆସେ ସେଇ ଇଞ୍ଜିନ୍, ଟର୍ବୋ ଡିଜେଲ, ମାଇଲେଜକୁ ପାୱାର ବଢ଼ିଆ ରହିବ। ଛୋଟ ଗାଡ଼ିରେ ଆପଣଙ୍କୁ ସେଇ ଇଞ୍ଜିନ୍ ମିଳିଲେ ଭାବନ୍ତୁ ପାୱାର କେମିତି ରହିବ। ଇଏ କେତେ ରେଟ୍ ଅଛି?
ଏଇଟା 5 ଲକ୍ଷ 30 ଅଛି।
5.30?
ଆଜ୍ଞା।
କଟିବ ତାପରେ?
ହଁ, ନିଶ୍ଚିନ୍ତ।
ଲକ୍ଷେ 20 ଖଣ୍ଡେ ଦେଲେ ଫାଇନାନ୍ସ ହେବ?
ହଁ, ହେଇଯିବ।
ଆଉ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇନାନ୍ସର ଭାଇଙ୍କ ସହିତ ପଚାରିକି ବୁଝିଲେ ସବୁ କହିଦେବେ, ରିଡ୍ୟୁସିଂରେ କେତେ, ଫ୍ଲାଟ୍ରେ କେତେ, ଚାର୍ଜେସ୍ କେତେ, ଇଣ୍ଟରେଷ୍ଟ ସାଙ୍ଗେ କେତେ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଘର ଲୋକଙ୍କୁ ଦେଖ, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଇଲାଇଟ୍ i20 ଠିକ୍ କରିକି ଯାଇଥିବେ, ଘର ଲୋକ ଆସିକି କହିବେ ପଞ୍ଚ ନେବା, କେୟୁ ବି ନେବା କି ଅଲଗା କ'ଣ ନେବା, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ।
ଆଜ୍ଞା ଆଜ୍ଞା
ରେଡ଼୍ କଲର୍ଟା ଭାଇ କେବେକାର ଅଛି?
ଏଇଟା 14ର ଅଛି।
14ର?
ଆଜ୍ଞା।
ଗାଡ଼ି ଆମର କହିବା ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ସେଇ ଆପଣଙ୍କୁ ଆସିଯିବ 4 ଲକ୍ଷ 80 ହଜାର।
4.80?
ଆଜ୍ଞା।
ଆଉ ଆମର କହିବା ଡିପି କେତେ ଲାଗିବ ଏଥିରେ?
ଏଥିରେ ସେଇ 70-80 ହଜାର ଦେଲେ ବି ହେଇଯିବ।
ପେଟ୍ରୋଲ ଗାଡ଼ିରେ ଧରନ୍ତୁ 3000 ଟଙ୍କା ସର୍ଭିସିଂ।
ଆଜ୍ଞା।
ନା?
ଆଜ୍ଞା।
ଏସି ଚାଲୁଛି ଭାଇ?
ସବୁ।
ସବୁ ରେଡି?
ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ଆମେ ଦେଖିକି କରିକି ଦେବୁ।
ଦେଖିକି କରିଦେବେ। ତ ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଅଛି ଏକ୍ସେଣ୍ଟ ଗାଡ଼ି, କମର୍ସିଆଲ, ଡିଜେଲ କମର୍ସିଆଲ ନା କ'ଣ ଅଛି ଏଇଟା?
ହୁଁ, ଡିଜେଲଟା।
ଡିଜେଲ ଅଛି ନା?
ଆଜ୍ଞା।
ଗାଡ଼ି ଆମର କେବେକାର ଅଛି?
ଏଇଟା 18ର ଅଛି।
18?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ସେଟା 3 ଲକ୍ଷ 70 ଅଛି।
ଫିଟନେସ୍ ହେରିକା ସବୁ ଅଛି?
ଆଜ୍ଞା।
କେତେ ଖଣ୍ଡ ଲାଗିବ ଡିପି ଭାଇ?
ଆଉ 50-60 ହଜାର ଦେଲେ ହେଇଯିବ।
50-60 ହଜାର?
ହୁଁ।
ଆଉ ଗାଡ଼ି କାମ କିଛି ଅଛି?
ଗାଡ଼ି ଦେଖିବା, ଯାହା ହାଲକା ଫୁଲକା କ'ଣ କାମ ଥିବ ଦେଖିକି କରିକି ଦେବା।
ବ୍ୟାଟେରୀ କାମ ହେରିକା?
ପଲିସ୍ କରି ସବୁ ଭଲ ଅଛି, ବ୍ୟାଟେରୀ ଭଲ।
ବ୍ୟାଟେରୀ ଭଲ ଅଛି?
ଆଜ୍ଞା।
ଆସନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ହେଉଛି, ଆସିବା ପୂର୍ବରୁ ଟିକେ ଫୋନ୍ କରିଦେଇକି ପଚାରନ୍ତୁ ଯେ ପିଲା ଅଛନ୍ତି ନା ନାହିଁ ଆଭେଲେବଲ୍, କାରଣ ଗାଡ଼ି ବାହାର କରିବାକୁ ଟିକେ ସମୟ ଲାଗିବ। ଆଉ ଏଠି ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ମହିନ୍ଦ୍ରାର ଆପଣଙ୍କର କହିବା ଗାଡ଼ି ବି ରହିଯାଉଛି ଏଠି।
କେୟୁଭିଟା ଅଛି।
KUV 100, diesel ନା ପେଟ୍ରୋଲ ଅଛି ଭାଇ ଏଇଟା?
ପେଟ୍ରୋଲ ଅଛି।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲରେ କେତେ ଆସିବ ମାଇଲେଜ?
ପେଟ୍ରୋଲ ଆଜ୍ଞା 17-18 ରହିବ।
17-18 ଆସିବ।
ହୁଁ।
ଗାଡ଼ି କେଉଁ ଇୟର?
ଏଇଟା 16ର ଅଛି।
16ର?
ଆଜ୍ଞା।
ରେଟ୍?
ଏଇଟା 3.5 ଅଛି ଆସ୍କିଂ।
16, 3.5?
ଆଜ୍ଞା।
ଆପଣ ଧରିକି ଚାଲନ୍ତୁ କି 80-90 ହଜାର।
ହୁଁ ହୁଁ
ଆଉ କିଛି କାମ ଅଛି?
କାମ କିଛି ନାହିଁ, ଗାଡ଼ି ଭଲ ଅଛି।
ହାଇଟ୍ ବାଲା ଗାଡ଼ି ଟିକେ ରହିବ।
ଆଜ୍ଞା।
ଆଉ ଛୋଟ ଗାଡ଼ି ବି ଆପଣଙ୍କର ରହିବ। ଆଉ ଆପଣଙ୍କର କହିବା ମେଣ୍ଟେନାନ୍ସ ବି କମ୍ ରହିବ ମହିନ୍ଦ୍ରାର।
ମେଣ୍ଟେନାନ୍ସ କମ୍।
ତାର ଏପଟ ସାଇଡ଼୍ରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଗୋଟେ ପଛରେ ଆପଣ ଦେଖିପାରୁଥିବେ ଅଛି ବାଲେନୋ RS ଅଛି ନା କ'ଣ ଅଛି ଏଇଟା?
ହଁ, ଆର୍ଏସ୍ଟା।
RS manual ଅଛି?
ଆଜ୍ଞା, ମାନୁଆଲ୍।
ଗାଡ଼ି କେଉଁ ଇୟର୍ ଅଛି ଏଇଟା?
19ର ଅଛି।
19?
ଆଜ୍ଞା।
ସିଙ୍ଗଲ ଓନର୍ ଅଛି?
ନାଇଁ, ସେକେଣ୍ଡ ଓନର୍ ଅଛି ଏଇଟା।
କେତେ ଚାଲିଛି?
ଏଇଟା ସେଇ ରନିଂ ହେଇଛି, 86 ଭଳିଆ ରନିଂ ହେଇଛି।
86,000?
ଆଜ୍ଞା।
ରେଟ୍?
5 ଲକ୍ଷ ଅଛି।
19ର?
ଆଜ୍ଞା।
ଇଏ ଆପଣ ଲକ୍ଷେ 30-40 ଦିଅନ୍ତୁ।
ହୁଁ ହୁଁ
1 ଲିଟର ଟର୍ବୋ ବାଲା, ଯେଉଁଟା ଫ୍ରଙ୍କ୍ସରେ ବି ଇଞ୍ଜିନ୍ ଆସୁଛି, ବୁଷ୍ଟର ଜେଟ୍ ଇଞ୍ଜିନ୍, ସେଇ ଇଞ୍ଜିନ୍ଟା ଆପଣଙ୍କୁ ମିଳିବ। ମାଇଲେଜ୍ ଭଲ ସାଙ୍ଗ ପାୱାର ବି ବଢ଼ିଆ ରହିବ ଆପଣଙ୍କର। ଅନୁଗୁଳ ଗାଡ଼ି ଅଛି, 3483।
ସିଲଭର କଲର୍ଟା ବି ଅଛି, ପଲିସ୍ ଫଲିସ୍ ହେଇଗଲେ ଗାଡ଼ି ଆହୁରି ଗ୍ଲେଜିଂ ଆସିବ।
ଆଉ ଛୋଟ ଗାଡ଼ିରେ ଟର୍ବୋ ଇଞ୍ଜିନ୍, ଆପଣ ଭାବିପାରୁଥିବେ କେନ୍ତା ପାୱାର ରହିବ। ଇନ୍ସୁରାନ୍ସ ଏରିଆ ଭାଇ?
ଇନ୍ସୁରାନ୍ସ ସବୁ ଅଛି ଅଲରେଡ଼ି।
ଆଭେଲେବୁଲ୍ ଅଛି। ଆଉ ଗୋଟେ ଆମ ଝାରସୁଗୁଡ଼ା ନମ୍ବରରେ ଇଲାଇଟ୍ i20 white colour, କେବେକାର?
ଏଇଟା 2016ର ଅଛି।
16ର?
ଆଜ୍ଞା।
ପେଟ୍ରୋଲ?
ହୁଁ, ପେଟ୍ରୋଲ।
ରେଟ୍ କେତେ ଅଛି?
ଇଏ ବି ସେଇ 4 ଲକ୍ଷ 80 ଭଳିଆ ଅଛି।
4 ଲକ୍ଷ 80। ଇଲାଇଟ୍ i20ର ବହେ ଭେରାଇଟି ଅଛି।
ଆଜ୍ଞା।
ଉତ୍କଳରେ ଆପଣଙ୍କର ଆସିକି ଦେଖିପାରିବେ। ତା ପାଖରେ ଆପଣଙ୍କର ଡିଜେଲରେ ଦରକାର ଯଦି ଭର୍ନା।
ଆଜ୍ଞା।
କେବେକାର?
ଏଇଟା 16ର ଅଛି।
16ର?
1.6ଟା ଅଛି।
SX optional? କେତେ ରନିଂ?
ଅପସନାଲ୍ ନାହିଁ, SX ଅଛି ଆଉ।
ରନିଂ କେତେ ହେଇଛି ଭାଇ?
ଏଇଟା ରନିଂ ସେଇ 86 87 ଭଳିଆ ରନିଂ ଅଛି।
ରେଟ୍?
ଏଇଟା ଅଛି 5 ଲକ୍ଷ 80।
5.80?
ହୁଁ।
ତାପରେ ନେଗୋସିଏସନ୍ ହେବ ନାଇଁ?
ଆଜ୍ଞା।
ଇଏ ଆପଣଙ୍କୁ ସେଇ 1.5 ଲକ୍ଷ ଧରି ଚାଲନ୍ତୁ, ପ୍ରାୟ ସବୁ ଗାଡ଼ିରେ 1.5 ଲକ୍ଷ ଧରି ଚାଲନ୍ତୁ।
1.5 ଲକ୍ଷ ଆଉ।
ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର ଦେଖିଦେଲେ ଏପଟେ ଆହୁରି ବହୁତ ଗାଡ଼ି ଅଛି। ନୂଆ i20 ବି ଦେଖିବା ପାଇଁ ମିଳିବ, ସାଣ୍ଟ୍ରୋ ବି ଅଛି କମର୍ସିଆଲ। ଏଇ ସାଣ୍ଟ୍ରୋ କମର୍ସିଆଲ ଭାଇ କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 19।
CNG ନା ଖାଲି ପେଟ୍ରୋଲ ବାଲା?
CNG with petrol.
Company fitted?
ଆଜ୍ଞା।
କେତେ ଗଡ଼ିଛି?
ଏଇଟା ରନିଂ ହେଇଛି 95 ଭଳିଆ ରନିଂ ଅଛି।
95,000?
ଆଜ୍ଞା।
ସିଙ୍ଗଲ ଓନରରେ?
ହଁ, ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଆସିବ?
ଏଇଟା 4 ଲକ୍ଷ 20 ଅଛି।
ଫିଟନେସ୍ ସବୁ ଅଛି?
ଆଜ୍ଞା।
ଗାଡ଼ି ବୁକିଂ ଅଛି ଅଲରେଡ଼ି ଏଇଟା।
ବୁକିଂ କେତେ ବୁକିଂ ହେଇଛି ଭାଇ?
ଏଇଟା ସେଇ 3.85 ଅଛି, ରଖା ଅଛି।
3.85 ଯାଇଛି, ଲାଷ୍ଟ ପ୍ରାଇସ୍ ଯାଇଛି ନା? ଆଉ ମାଇଲେଜ ବି 30?
ହଁ, ରହିବ 28 ଭଳିଆ ରହିବ।
28 ଧରିକି ଚାଲନ୍ତୁ ଡାଇରେକ୍ଟ ଓଲା ଉପରେ। ଯଦି ଆପଣ ଗାଡ଼ି ଯାଇନଥିବ, ଆସିକି ଦେଖିପାରିବେ, ନହେଲେ ଆପଣ ଅଲଗା ଗାଡ଼ି ପାଇଁ ବି ଯାଇପାରିବେ। ପଛପଟେ ଆପଣ ଦେଖିପାରୁଥିବେ ହୋଣ୍ଡା ସିଟି ଅଛି, ପେଟ୍ରୋଲ ଅଛି ଭାଇ?
ହୁଁ।
ଗାଡ଼ି କେଉଁ ଇୟର?
ଏଇଟା ଅଛି 16ର।
16ର ଭି ମଡ଼େଲ ନା S V model?
ହୁଁ, S V model.
S V model. କେତେ ଚାଲିଛି?
ଏ ରନିଂ ସେଇ 68, 69 ଭଳିଆ ରନିଂ ଅଛି।
68,000 ନା? ରେଟ୍?
ଏଇଟା 5 ଲକ୍ଷ ଅଛି।
5, ହୋଣ୍ଡା ସିଟି 5 ଲକ୍ଷରେ ମିଳିବ। ତାପରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍।
ଫାଇନାନ୍ସ ବି ଆପଣଙ୍କର ହେଇଯିବ, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେବ।
ଆଜ୍ଞା।
ଆଉ ଇନ୍ସୁରାନ୍ସ କୋଉଟା ଫାର୍ଷ୍ଟ ପାର୍ଟି ହେବ, ଥାର୍ଡ଼ ପାର୍ଟି ହେବ, ସେଟା ଅନ୍ the table ବସିକି କଥା ହେବେ। ସୋରୁମ୍ରେ ଭାଇ କହିବେ ଆପଣ ଆସିଲା ବେଳକୁ ପିଲା ଥିବେ ଟି ଗାଡ଼ି ଦେଖିବା ପାଇଁ?
ନିଶ୍ଚିନ୍ତ, ସବୁବେଳେ ଆଭେଲେବଲ୍ ଅଛି। 9:30ରୁ 6:30 ପର୍ଯ୍ୟନ୍ତ। ଯେତେବେଳେ ଆସିବେ, କଲ୍ କରିକି ଆସିବେ, ଆମେ ସବୁ ଗାଡ଼ି ବି ଦେଖେଇଦେବୁ, ଟେଷ୍ଟ ଡ୍ରାଇଭ୍ ବି ଦେଇପାରିବୁ, କିଛି ଅସୁବିଧା।
ତାପରେ ସେକେଣ୍ଡ ଜେନେରେସନ୍ ହୋଣ୍ଡା ସିଟି ଅଛି, କେବେକାର ଅଛି ଭାଇ?
ଏଇଟା 13ର ଅଛି।
13ର?
ଆଜ୍ଞା।
ଆଉ କେତେ ରେଟ୍ ଗୋଟେ ଫାଇନାଲ୍ କରୁନାହାନ୍ତି?
ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ 20 ଆଉ।
3.20?
ଆଜ୍ଞା।
ପେଟ୍ରୋଲ ନା?
ହଁ।
ଏ କେତେ ରନିଂ ହେଇଥିବ ତଥାପି?
ରନିଂ ସେଇ 86 ଭଳିଆ ରନିଂ।
86,000 ନା? ତା ପାଖରେ ଆମର ବ୍ରିଜା ଅଛି, ଡିଜେଲ ଡୁଆଲ ଟୋନ୍ରେ, କେବେକାର?
2019ରେ ଅଛି।
19ର?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା 7 ଲକ୍ଷ ଅଛି, ଆପଣ ଗୋଟେ ଭଲ ପ୍ରାଇସ୍ ନେଗୋସିଏସନ୍ କରି ଦିଆହେବ।
7 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ 5 ବର୍ଷ ହେବ ବୋଧେ ଫାଇନାନ୍ସ ଭାଇ?
ଆରାମସେ।
ହେଇଯିବ ନା?
ଆଜ୍ଞା।
1.3 ଡିଜେଲ, ଆପଣଙ୍କୁ ମାଇଲେଜ୍ ବଢ଼ିଆ ମିଳିବ, ନମ୍ବର ବି ବଢ଼ିଆ ଅଛି, 9990, ମେଣ୍ଟେନାନ୍ସ ବି କମ୍, ଆଉ ଜେଡିଆଇରେ ଅଛି।
ଆଜ୍ଞା।
ତା ପାଖରେ ରେଡ଼୍ କଲର୍ ସୁଇଫ୍ଟଟା ଭାଇ କେବେକାର?
ସେଟା ଅଛି 2018ର।
18?
ଆଜ୍ଞା, VXI model ଅଛି।
କେତେ ଗଡ଼ିଛି?
ସେଟା 92 ରନିଂ ହେଇଛି।
ରେଟ୍ କେତେ ଅଛି ଭାଇ?
4.5 ଲକ୍ଷ ଅଛି ଆଉ।
ରେଡ଼୍ କଲର୍ରେ ନା?
ଆଜ୍ଞା।
ଆପଣଙ୍କର 18, 4.5, 5 ବର୍ଷ ବି ଧରିକି ଚାଲନ୍ତୁ ଫାଇନାନ୍ସ।
ଆଜ୍ଞା, ହଁ।
80-90 ହଜାର ଦେଲେ ବି ସୁଇଫ୍ଟ ଗାଡ଼ି ଗୋଟେ ନେଇପାରିବ 18ର। ତା ପାଖରେ ଆପଣଙ୍କର ଏଠି ହ୍ୱାଇଟ୍ କଲର୍ ଗୋଟେ ଟିଆଗୋ ଗାଡ଼ି ଆପଣ ଦେଖିପାରୁଥିବେ।
ଆଜ୍ଞା।
XZ ନା କ'ଣ ଅଛି ଭାଇ?
ହୁଁ, XZ plus.
କେଉଁ ଇୟର?
2023ରେ ଅଛି।
23ର?
ଆଜ୍ଞା।
କେତେ ରନିଂ ହେଇଛି?
ଏଇଟା ରନିଂ ହେଇଛି 55 ରନିଂ ହେଇଛି।
55,000 ନା?
ଆଜ୍ଞା।
ରେଟ୍ କେତେ ଅଛି?
ଏଟା 5 ଲକ୍ଷ 20 ଅଛି।
Single owner?
ଆଜ୍ଞା।
5.20, ଆପଣଙ୍କୁ ଭଲ ଫାଇନାନ୍ସ ବି ହେଇଯିବ, ଯେହେତୁ 23 ଗାଡ଼ି ଅଛି। ମାଇଲେଜ 17-18 ଧରିକି ଚାଲନ୍ତୁ।
ଆରାମସେ।
ମିଳିଯିବ ଆପଣଙ୍କୁ। ନୂଆ i20 କିଣିବା ପାଇଁ ଚାହୁଁଥିଲେ, ଗୋଟେ ଭଲ କଲର୍ ଅଛି, ନାଭି ବ୍ଲୁ କଲର୍ ଟାଇପ୍ର।
ଆଜ୍ଞା।
ପଟିଆ ଷ୍ଟେସନ୍ ଅଛି, ସି ଆମର ଅଛି 939389। କେଉଁ ଇୟର୍?
ଏଇଟା 2022ରେ ଅଛି।
22ର?
ଆଜ୍ଞା, ମାଗ୍ନା ମଡ଼େଲ।
Petrol manual?
ଆଜ୍ଞା।
Single owner?
ହୁଁ।
ପ୍ରାଇସିଂ?
ଏଇଟା ଅଛି 6 ଲକ୍ଷ 60 ଅଛି।
6.60? 5 ବର୍ଷ ଆରାମସେ ହବ ଫାଇନାନ୍ସ।
ଆରାମସେ।
ମାଇଲେଜ 17।
ହଁ,
ଇଲେକ୍ଟ୍ରିକ୍ i20ଠୁ ଟିକେ ଅଧିକ ମାଇଲେଜ ଆସିବ ପେଟ୍ରୋଲରେ। ଆଉ ଆପଣଙ୍କର ଦେଖିଦେଲେ ଏ ଗାଡ଼ି। ତାପରେ ଆଉ ପଛରେ ହ୍ୱାଇଟ୍ କଲର୍ କ୍ୱିଡ୍ ଗୋଟେ ଅଛି।
କ୍ୱିଡ୍ ଅଛି, ସେଇଟା RX model ଅଛି, 2017ର।
ମାନୁଆଲ୍ ଅଛି?
ହଁ, ମାନୁଆଲଟା।
ରେଟ୍ କେତେ ଅଛି?
ସେଇଟା 3 ଲକ୍ଷ ଅଛି।
Single owner?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ହଁ।
ମାଇଲେଜ 17-18 ଧରି ଚାଲନ୍ତୁ।
ଆରାମସେ।
3 ଲକ୍ଷରେ ଭାଇ କେତେ ଟଙ୍କା ଡିପି ଦେଲେ ଦେଇଦେବେ ଗାଡ଼ିଟା?
70-80 ହଜାର ଦେଲେ ହେଇଯିବ।
70-80 ହଜାର ଦେଲେ ହେବ?
ଆଜ୍ଞା।
ଆଉ ଆପଣଙ୍କର ତା ସାଇଡ଼୍ରେ ଗୋଟେ ସିଆଜ୍ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ଅଛି?
ହୁଁ, ପେଟ୍ରୋଲ।
କେଉଁ ଇୟର?
ସେଟା ଅଛି 19ର।
19ର। କେତେ ରନିଂ ହେଇଥିବ ଭାଇ ତଥାପି?
ଏଇଟା ରନିଂ ହେଇଛି 67।
67,000 ନା? ରେଟ୍ କେତେ ଅଛି?
ଏଇଟା 6 ଲକ୍ଷ 30 ଭଳିଆ ଅଛି।
6.30, ଲକ୍ଷେ 30 ଖଣ୍ଡେ ଦେଲେ ହେବ ଡିପି ନା?
ଆରାମସେ, ଆରାମସେ।
ମାଇଲେଜ ବି 1500 ସିସିରେ ଆପଣ 16-17 ଆସିବ ଭାରି। ବଡ଼ ଗାଡ଼ି।
ଆଜ୍ଞା।
ଡିଜାୟାରଠୁ ବହୁତ ବଡ଼ ରହିବ, ଇଞ୍ଜିନ୍ ବି ବଡ଼ ରହିବ, 1500 ସିସି ପେଟ୍ରୋଲ ରହିବ।
ଆଜ୍ଞା।
ଆଉ ଡିଜାୟାର ଗୋଲ୍ଡେନ୍ କଲର୍ଟା ଭାଇ ପେଟ୍ରୋଲ ମାନୁଆଲ୍ ଅଛି ନା କ'ଣ ଅଛି ଏଇଟା?
ଏଇଟା ଅଟୋମେଟିକ୍ ଅଛି, ପେଟ୍ରୋଲ।
ଅଟୋମେଟିକ୍, ଏମ୍ଟିରେ ମିଳିବ। ରେଟ୍ କେତେ ଅଛି ଭାଇ?
ଏଇଟା 6 ଲକ୍ଷ ଅଛି।
6 ଲକ୍ଷ?
ଆଜ୍ଞା।
ଆଉ ଆମର ସିଙ୍ଗିଲ୍ ଓନର୍ ନା?
ହୁଁ, ସିଙ୍ଗିଲ୍ ଓନର୍।
ଆଉ ସିଆଜ ଯଦି ଡିଜେଲ ବି ଦରକାର ଅଛି ହ୍ୱାଇଟ୍ କଲର୍ରେ?
ଆଜ୍ଞା।
ଏଇଟା ରେଟ୍ କେତେ ଅଛି?
ଏଇଟା 4 ଲକ୍ଷ 70 ଅଛି।
4.70, ତାପରେ ନେଗୋସିଏସନ୍ ଅଛି?
ହବ।
ଆଉ ଆରାମସେ 3ରୁ 4 ବର୍ଷ ଫାଇନାନ୍ସ ହେଇଯିବ। କେତେ ଚାଲିଛି?
ଏଇଟା ବି ସେଇ 70-75 ଭଳିଆ ରନିଂ ହେଇଛି।
17 ଗାଡ଼ି?
ହଁ।
ଆଉ ଆଗକୁ ଭାଇ କେଉଁ କେଉଁ ଗାଡ଼ି ଆସିବାର ଅଛି?
ଗାଡ଼ି ତ ଆମର ପ୍ରାୟ ହୁଣ୍ଡାଇ ଗାଡ଼ି ମ୍ୟାକ୍ସିମମ୍ ରହୁଛି ଆଉ।
ଆଉ ଆମର କହିବା ଭାଇ, ହୁଣ୍ଡାଇର ଅଲଗା ମାନେ ଡେମୋ ଗାଡ଼ି ଆସିବ ଆଗକୁ?
ଡେମୋ ଗାଡ଼ି, ହଁ, ଡେମୋ ଗାଡ଼ି ବାହାରିବ। ଡେମୋ ଗାଡ଼ି ତ ଯାହା ଥିଲା ସରିଯାଇଛି। ଏବେ ବାହାରିବ ଲାଷ୍ଟ ମନ୍ଥ ଏଣ୍ଡ।
ଏବେ ଆମର କୁହନ୍ତୁ ଭାଇ, ଯେଉଁ ଅଲଗା ଷ୍ଟକେଟ୍ରେ କେଉଁ କେଉଁ ଗାଡ଼ି ଆଭେଲେବଲ୍ ଅଛି? ଏକ୍ସଟର ହେରିକା ଅଛି?
ଏକ୍ସଟର ତ ନାହିଁ ଆମ ପାଖରେ। ସେଠି ହେବ WR ବି ହେବ, ଆଉ ଆମର ଗ୍ରାଣ୍ଡ i10 କେତେଟା ଖଣ୍ଡେ ହେବ।
ସେଗୁଡ଼ା ହେବ ନା?
ବାଲେନୋ ହେବ, ଏମିତି ଅଛି।
ଭିଜିଟ୍ କରିବା ପାଇଁ ଯଦି ନ ଭୁଲନ୍ତି, ଉତ୍କଳର ଆମର ସାର୍ଟିଫାଇ ଗାଡ଼ି ଷ୍ଟକ୍ୟାର୍ଡ଼ର ଆମର କଲେକ୍ସନ୍ ସବୁ ଦେଖିଲେ। ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆମର ଜଗନ୍ନାଥ ମନ୍ଦିର ପୂର୍ବରୁ ପାଲ ହାଇଟ୍ ମନ୍ତ୍ରା ଅଛି, ତା ଲାଗି ମୋ ହୁଣ୍ଡା ବାଇକ୍ ସୋରୁମ୍, ଉତ୍କଳ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ବ୍ୟାକ୍ ସାଇଡ଼୍ରେ ହିଁ ଆମ ଷ୍ଟକ୍ ୟାର୍ଡ଼।
ଭାଇ କସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ଅଞ୍ଜନ ଭାଇ ଆଉ ମୁଁ ରହିଲୁ ଉତ୍କଳର ଗାଡ଼ି ଷ୍ଟକ୍ୟାର୍ଡ଼ରୁ, ସାର୍ଟିଫାଇ ଗାଡ଼ି ଷ୍ଟକ୍ୟାର୍ଡ଼ରୁ। ୱାରେଣ୍ଟି ବି କିଛିଟା ଗାଡ଼ିରେ ଆପଣଙ୍କୁ ହୁଣ୍ଡାଇର ଦେଖିବା ପାଇଁକା ମିଳିବ। ଆଗକୁ ଦେଖା ଗୋଟେ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ଅଞ୍ଜନ ଭାଇ ମୁଁ ରହିଲୁ, ନମସ୍କାର।